ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, welcome in my world. ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି, ଯେଉଁଟାକି ଆପଣ ଓଷାବାର ଦିନମାନଙ୍କରେ ବା ଯେଉଁଦିନ ଆପଣ ପିଆଜ ରସୁଣ ଖାଉନାହାନ୍ତି କିମ୍ବା ଠାକୁରଙ୍କୁ ପ୍ରସାଦ ରୂପରେ ବି ଦେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପି। ସେଥିପାଇଁ ମୁଁ ନେଇଛି ପୋଟଳ। ପୋଟଳ ଖରାଦିନେ ବହୁତ ପରିମାଣରେ ମିଳିଥାଏ ଆଉ ଆପଣ ପୋଟଳର ବିଭିନ୍ନ ପ୍ରକାର ତରକାରୀ ଖାଇ ଖାଇ ବୋର୍ ହେଇଯାଇଥିବେ। ସେଥିପାଇଁ ଏଇ ଗୋଟେ ନୂଆ ରେସିପି, ଗୋଟିଏ ୱାନ୍ ପଟ୍ ମିଲ୍ ବୋଲି ବି ଭାବିପାରିବେ। ଗୋଟିଏ ଆଇଟମ୍ କରି ଆପଣ ଅଲଗା ତରକାରୀ ନକରି ମଧ୍ୟ ଖାଇପାରିବେ। ତାପରେ ନେଇଛି କିଛି ଚାଉଳ। ଆପଣଙ୍କର ମନ ପସନ୍ଦ ଯେକୌଣସି ଚାଉଳ ନେଇପାରିବେ, କିନ୍ତୁ ଗୋବିନ୍ଦଭୋଗ ଚାଉଳରେ ଭଲ ହେଇଥାଏ। ତାପରେ ନେଇଛି କିଛି କାଜୁ କିସମିସ୍ ଆଉ ତାପରେ ଏଇ ଯେଉଁ କିଛି ନେଇଛି ମସଲା ପାଇଁକି। ଏଠି ମେନ୍ ନେଇଛି ଡାଲଚିନି, ତାପରେ ଛୋଟ ଅଳେଇଚ, ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା ଗୋଟେ ଚାମଚ, ଛୋଟ ଖଣ୍ଡ ଅଦା, ହଳଦୀ ଗୁଣ୍ଡ ଅଳ୍ପ, ଗୋଟେ ଚାମଚ ଚିନି ଆଉ ହେଙ୍ଗୁ। ବାସ୍, ଏତିକି ହିଁ ଦରକାର। ସେଥିରେ ଆପଣଙ୍କର ଏତେ ଟେଷ୍ଟି ଏଇ ଜିନିଷଟା ହେବ ନା, ଆପଣ ମାନେ ଡେଲି ଡେଲି ପୋଟଳରେ ଆଉ କିଛି ଆଇଟମ୍ ଖାଇବା ବଦଳରେ ଏଇଟା ବନେଇ ଖାଇବେ। ତାପରେ କରିବା ଆମେ ପ୍ରୋସେସ୍ ଷ୍ଟାର୍ଟ। କଡ଼େଇରେ ତେଲ ଗରମ କରି ଏଇ ପୋଟଳ ଗୁଡ଼ାକୁ ପ୍ରଥମେ ଭାଜିଦେବା। ମୁଁ ଏମିତି କାଟିଛି, ଆପଣ ଆପଣଙ୍କ ମନ ପସନ୍ଦର ଅଲଗା ଯେକୌଣସି ସେପ୍ରେ ମଧ୍ୟ କାଟିପାରିବେ। ତାପରେ ମଝିରେ ମଝିରେ ଗୋଳେଇ ଦେଉଥିବା, ପୋଟଳଟା ଯେମିତି ଭାଜି ହେବା ପର୍ଯ୍ୟନ୍ତ। ଏପଟେ ମୁଁ ଚାଉଳଟାକୁ କିଛି ପାଣିରେ ଧୋଇକିରି ସଫା କରିଦେଉଛି। ଟିକେ ଧୋଇକିରି ରଖିଦେଲେ ଭଲ ହେଇଥାଏ। ଆପଣ ସାଙ୍ଗେ ସାଙ୍ଗେ ଧୋଇକିରି ମଧ୍ୟ ପକାଇ ପାରିବେ। ପୋଟଳ ଭାଜି ହେଲା ଭିତରେ ଆମେ ଚାଉଳଟାକୁ ଧୋଇ ରେଡ଼ି କରିଦେବା। ଏପଟେ ପୋଟଳ ମଧ୍ୟ ଭାଜି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଛି। ତାପରେ ପୋଟଳଟାକୁ କାଢ଼ିଦେବା। ଯେହେତୁ ତେଲ ଟିକେ ଅଧିକ ଅଛି, ଆମକୁ ଏକ୍ସଟ୍ରା ତେଲ ଦେବାକୁ ପଡ଼ିବନି। ସେତିକି ତେଲରେ ଆମର ପୁରା ରୋଷେଇଟା ହେଇଯିବ। ତାପରେ ଆମେ ଦେବା ଦୁଇଟା ତେଜପତ୍ର। ତେଜପତ୍ରକୁ ଛିଣ୍ଡେଇକିରି ଦେଇଦେବା। ଆଉ ତାପରେ କାଜୁ କିସମିସ୍, ଯେଉଁଟାକୁ ମୁଁ କାଜୁକୁ ଦୁଇଫାଳ କରି ରଖିଛି ଆଉ କିସମିସ୍, ଆକୁ ଆମେ ଭାଜିଦେବା। ବେଶୀ ସମୟ ଭାଜିବାନି, ହାଲକା ଟିକେ କଲର୍ ଚେଞ୍ଜ ହେଲେ ହେବା ହିଁ ଦରକାର। ବେଶୀ ଭାଜିଲେ ପୋଡ଼ା ପୋଡ଼ା ଭଲ ଲାଗିବନି। କିସମିସ୍ ମଧ୍ୟ, କିସମିସ୍ କମ୍ ଭାଜିବାକୁ ଲାଗିଥାଏ। ତାପରେ ଏଇ ଯେଉଁ ଅଦାଟା ଆମେ ରଖିଛେ, ସେଟାକୁ ଗ୍ରେଟ୍ କରିକି ଦେଇଦେବା। ଆପଣ ଏଠି ଅଦା ଗ୍ରେଟ୍ କରିବା ବଦଳରେ ବଟା ଅଦା ମଧ୍ୟ ଦେଇପାରିବେ। ଅଦା ଦେଇକି ଟିକେ ଭାଜିଦେବା, ଅଦାର ଯେମିତି କଞ୍ଚା ଅଂଶ ବାହାରିଯିବ। ତାପରେ ଦେବା 1/4 ସ୍ପୁନ୍ ହେଙ୍ଗୁ। ହେଙ୍ଗୁଟା ନିହାତି ଦେବେ। ହେଙ୍ଗୁ ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଏଇ ଯେଉଁ ଧୋଇ ରଖିଥିବା ଚାଉଳ ଆମେ ସେଠି ପକାଇଦେବା। ଚାଉଳକୁ ମଧ୍ୟ ଦେଇକିରି ଭଲ ଭାବରେ ଭାଜିଦେବା। ଚାଉଳ ଟିକେ ଭାଜି ହେଇଗଲେ ଗୋଟା ଗୋଟା ରହିଥାଏ। ତାପରେ ଏପଟେ ମସଲା ତିଆରି କରିବା। ସେଥିରେ ଆମେ ଯେଉଁ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଦେଖେଇଥିଲି ଯାହା ଯାହା ଜିନିଷ, ସେଗୁଡ଼ା ସବୁ ଦେବା। ପ୍ରଥମେ ଦେଇଦେଲେ ଜିରା, ତାପରେ ଦୁଇଟା ଶୁଖିଲା ଲଙ୍କା ଦେଇଦେଇଛି। ତାକୁ ଛିଡ଼େଇକିରି ଦେବା ଦ୍ୱାରା ବାଟିବାକୁ ଭଲ ହେଇଥାଏ, ସେଥିପାଇଁ ମୁଁ ଛିଡ଼େଇ ଦେଇଛି। ଲଙ୍କାଟା ମୋର ଟିକେ ବଡ଼ ବଡ଼ ଅଛି। ଏଠି ଡାଲଚିନିର କ୍ୱାଣ୍ଟିଟି ଟିକେ ଅଧିକ ରହିଥାଏ। ମୁଁ ଏଠି କିଛି ଡାଲଚିନିକୁ ଭାଙ୍ଗିକିରି ମଧ୍ୟ ଦେଇଦେଉଛି। ତାପରେ ତେଜପତ୍ର ଦୁଇଟା ମଧ୍ୟ ସେଥିରେ ଦେଇଦେବା ବାଟିବା ପାଇଁ। ଆପଣଙ୍କର କ୍ୱାଣ୍ଟିଟି ଯଦି ବେଶୀ ହେଇଥିବ, ଆପଣ ମସଲାର ପରିମାଣ ସେ ଭିତରେ ସେଇ ହିସାବରେ ବେଶୀ ବା କମ୍ କରିବେ। ତାପରେ ଚାରିଟା ପାଞ୍ଚଟା ଅଳେଇଚ ଦେଇଛି, ଛୋଟ ଅଳେଇଚ। ଅଳ୍ପ ଟିକେ ପାଣି ଦେଇକିରି ଏଟାକୁ ପେଷ୍ଟ ବନେଇ ନେବା, ଫାଇନ୍ ପେଷ୍ଟ ବନେଇ ନେବା। କେତେ ବଢ଼ିଆ ପେଷ୍ଟ ହେଇଛି ଦେଖନ୍ତୁ। ଏମିତି ପେଷ୍ଟ ବନେଇଦେବା। ତାପରେ ଚେକ୍ କରିବା ସେପଟେ ଚାଉଳର ଅବସ୍ଥା କ'ଣ ହେଲାଣି। ଚାଉଳ ମଧ୍ୟ ଭାଜି ହେଇଗଲାଣି। ଯେହେତୁ ଲୋ ଫ୍ଲେମ୍ରେ ଚାଉଳ ଭାଜିବେ ଆପଣ ସବୁବେଳେ, ଲୋ ଫ୍ଲେମ୍ରେ ଭାଜିବା ଦ୍ୱାରା ସେ ତଳେ ଲାଗିନଥାଏ। ତାପରେ ଯେଉଁ ଗିନାରେ ଆମେ ଚାଉଳ ଦେଇଥିଲେ, ସେଇ ସେମ୍ ଗିନାରେ ଆମେ ପାଣି ଦେବା। ତାର ଦୁଇ ଗୁଣ ପରିମାଣର ପାଣି ମୁଁ ଗରମ କରିବା ପାଇଁ ରଖିଦେଇଛି। ତାପରେ ଦେଇଛି 2 ଚାମଚ ଦହି। ଦହିକୁ ଦେଇକିରି ମଧ୍ୟ ଆମେ ଚାଉଳଟାକୁ ଆଉ ଟିକେ ଭାଜିଦେବା। ଦହି ପକାଇଲା ବେଳେ ମଧ୍ୟ ଗ୍ୟାସ୍ ଆପଣ ଯେଉଁ ରାନ୍ଧୁଛନ୍ତି ଫ୍ଲେମ୍ ଲୋ ରଖିବେ। ଦହି ଦେଇକିରି ମଧ୍ୟ ଭାଜିଦେବା, ଯେମିତି ଦହିର ପାଣି ଅଂଶ ଶୁଖିଯିବ। ତାପରେ କିଛି ହଳଦୀ ଗୁଣ୍ଡ ପକାଇବା। ପ୍ରାୟ ଅଧ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଛି। ତାକୁ ମଧ୍ୟ ଦେଇକିରି ଚାଉଳଟାକୁ ଆଉ ଟିକେ ଭଲ ଭାବରେ ଭାଜିଦେଲି। ତାପରେ ବାଟି ରଖିଥିବା ମସଲା ସେଥିରେ ଦେଇଦେବା। ମସଲାଟା ଦେଲା ପରେ ମଧ୍ୟ ଆଉ ଟିକେ ଭାଜି ନେବା ବା କଷି ନେବା। ବେଶୀ ଆମେ ଭାଜିବା ଆବଶ୍ୟକ ନାହିଁ, କାହିଁକିନା ଚାଉଳ ଅଲରେଡ଼ି ଆମର ଆଗରୁ ଭାଜି ହେଇଯାଇଛି। ତାପରେ ଆମେ ଦହି ପକାଇଲା ବେଳେ ମଧ୍ୟ ଆଉ ଟିକେ ଭାଜି ହେଇଯାଇଛି। ତାପରେ ଏଇ ଯେଉଁ ଭାଜି ରଖିଥିବା ପୋଟଳ ଗୁଡ଼ା ଦେଇ ଦେଇକି ଭଲ ଭାବରେ ଗୋଳେଇ ଦେବା।
ମୁଁ ଆଗରୁ କହିଥିଲି ଯେ ଚାଉଳର ପରିମାଣ ଯେତିକି, ତାର 2 ଗୁଣ ପରିମାଣର ପାଣି ଗରମ କରିବାକୁ ରଖିଛି। ତ ସେଇ ପାଣି ଦେଇଦେବା। ସବୁବେଳେ ଗରମ ପାଣି ହିଁ ଦେବା, ଥଣ୍ଡା ପାଣି ଦେବା ନାହିଁ। ଏସବୁ ଦେଲା ପରେ 2ଟା କଞ୍ଚା ଲଙ୍କା ଦେଇଦେଇଛି, ତାକୁ ଗୋଟା କାଟିନି, କାରଣ ରାଗ ଲାଗିପାରେ। 1 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ ଟେଷ୍ଟକୁ ବାଲାନ୍ସ କରିବା ପାଇଁ, ଆଉ ଲାଷ୍ଟରେ 1 ଚାମଚ ଘିଅ। ଏଇଟା ଘର ତିଆରି ଘିଅ। ଘିଅର ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ମୁଁ କେମିତି ବନେଇଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ଯାଇ ଦେଖିପାରିବେ। ପାଣି ଦେଇ ଘୋଡ଼େଇଲାର 15 ମିନିଟ୍ ପରେ ପୁରା ସିଝି ଯାଇଛି ସବୁକିଛି। ଖୋଲିକିରି ଦେଖିବେ ଆପଣ, ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ତଳେ ଲାଗିଯିବାର ଡର ଥିବ। 15 ମିନିଟ୍ ପରେ ହେଇଯାଇଛି। ମୁଁ ଫ୍ଲେମ୍ଟା ବନ୍ଦ କରି 5 ମିନିଟ୍ ତାକୁ ଢାଙ୍କୁଣୀ ସହିତ ଘୋଡ଼େଇ ରଖିଦେଇଛି। ତାପରେ ସର୍ଭ କରିଛି। ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଅଲ୍ ବଟନ୍ରେ ପ୍ରେସ୍ କରିଦେବେ। ରହିଲି, thank you, bye bye.